ଚୋର ପୋଲିସର ଲୁଚକାଳି ଖେଳ, ବାଜି ମାରିଲେ ବାହାଦୁର ଅଫିସର। ସ୍ଥାନ ଭିଏସ୍ଏସ୍ ନଗର, ଭୁବନେଶ୍ୱର। ସମୟ ରାତି। ଅନ୍ଧାର ରାସ୍ତାର ଫାଇଦା ଉଠାଇ ପିସିଆର୍ ଅଫିସରଙ୍କୁ ଚକମା ଦେଇ ଖସିଯିବାକୁ ପ୍ରୟାସ କରୁଥିଲେ ଅପରାଧୀ। ପୋଲିସ ଭ୍ୟାନ୍ ଜାଣି ମଧ୍ୟ ଅପରାଧୀଙ୍କ ମନରେ କୌଣସି ଭୟ ନଥିଲା। ଅଭିଯୁକ୍ତମାନେ ମଝିରେ ମଝିରେ ପୋଲିସ ଉପରକୁ ଇଟାପଥର ମାଡ଼ କରୁଥିଲେ। ଏପରିକି ଗାଡ଼ି ଚଢ଼ାଇ ଦେଇ ରାସ୍ତା ତଳକୁ ଖସାଇ ଦେବା ପାଇଁ ପ୍ରୟାସ କରିଥିଲେ। ବାରମ୍ବାର ପିସିଆର୍ ଭ୍ୟାନ୍କୁ ଧକ୍କା ମଧ୍ୟ ଦେଇଥିଲେ। ପ୍ରାୟ ଅଢ଼େଇ ଘଣ୍ଟା ଧରି ଏମିତି ଚାଲିଥିଲା ଚୋର ଆଉ ପୁଲିସର ଖେଳ।
ପିକଅପ୍ ଗାଡ଼ିକି ଆମେ ଯେତେବେଳେ ଫଲୋ କରିବା ପାଇଁ ବସିଲୁ, ଆମକୁ ଡିଲେ ପାଇଦା କରିବା ପାଇଁ ସେ ବାଇକ୍ ବାଲା ଯିଏ ଥିଲା ପୁରା ରୋଡ଼ ଜିଗଜାକ୍ ଟାଇପ୍ର କଲା, ତାକି ଆମେ ଡିଲେ ହେଲେ ସେ ପିକଅପ୍ ଭ୍ୟାନ୍ଟା ଖସି ପଳେଇଯିବ। କିନ୍ତୁ ଆମେ ସେଇଟାକୁ କେୟାର ନକରି ଆମେ କ'ଣ କଲୁ, ସେମିତି ଗୋଡ଼େଇଲୁ।
ଏହି ଛକାପଞ୍ଝା ଭିତରେ ଅଭିଯୁକ୍ତଙ୍କୁ କାବୁ କରିବା ପାଇଁ ପିସିଆର୍ରେ ଥିବା ଅଫିସର, କନେଷ୍ଟବଳ ଓ ଡ୍ରାଇଭର ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ। ଆଉ ପୋଲିସ ହାତରେ ଶେଷରେ ସେମାନେ ଧରା ପଡ଼ିଗଲେ। ଗାଡ଼ି ଯାଞ୍ଚ ବେଳେ ଜଣାପଡ଼ିଥିଲା ଯେ ଅଭିଯୁକ୍ତମାନେ ଏଟିଏମ୍ ଲୁଟେରା। ସେମାନଙ୍କ ଗାଡ଼ି ଭିତରୁ gas cutter, monkey cap, gloves ଓ ମାରଣାସ୍ତ୍ର ଜବତ କରିଥିଲା ପିସିଆର୍ ଟିମ୍।
ମୁଁ ଚଲିଲା ଭିତରେ ମୋ ଗାଡ଼ିକି, ଆଗ ଗାଡ଼ିକି ସବୁ ଖାଲି ଢେଲା ପଥର ଖାଲି ଫୋପାଡ଼ୁଥିଲେ। ତଥାପି ଆମେ ବହୁତ ଶହେ ଶହେରେ ତାଙ୍କୁ ଯାଇ ଧରିଲୁ। ଧରିଲା ପରେ ଆମ ଗାଡ଼ିକି ବ୍ୟାକ୍ କରିକି ପଛୁଆ ବାଡ଼େଇଲେ। ବାଡ଼େଇଲା ପରେ ବି ଆମେ ସେଠୁ ଡ୍ୟାମେଜ୍ ହେଲା ପରେ ଆମକୁ ଅଟକେଇ ଦେଲେ। ତାପରେ ଯାଇକି ସେ ଜଙ୍ଗଲ ଭିତରୁ ପଶିଲା ପରେ ଆମେ ତାଙ୍କୁ ଯାଇ ଫଲୋ କରି ସେଠୁ ଧରିଲୁ। ଧରିଲା ପରେ ସେ ସବୁ ଛାଡ଼ିକି ପଳେଇଲେ।
ପିସିଆର୍ 5ର ଏହି ଅପରେସନ ଯୋଗୁଁ ବଡ଼ ଧରଣର ଡକାୟତି ଯୋଜନା ପଣ୍ଡ ହୋଇଛି। ପୋଲିସ ଅଧିକାରୀଙ୍କ ଏହି ସାହସିକତା ପାଇଁ କମିଶନରେଟ୍ ପୋଲିସ ପ୍ରଶଂସା ମଧ୍ୟ କରିଛି।
ଯେତେବେଳେ ରାତି ସମୟରେ ଲୁଟେରାମାନେ ଆକ୍ଟିଭ ରହୁଛନ୍ତି, ଏକ ଏଟିଏମ୍ ଲୁଟ୍ କରିବା ପାଇଁକି ଗୋଟେ ବଡ଼ ମସୁଧା କରିଥିଲେ। ସେହି ସମୟରେ ପିସିଆର୍ 5ର ଅଫିସରମାନେ ନିଜର ଆଗ୍ରହ ଦେଖାଇଛନ୍ତି ଏବଂ ସେମାନେ ତାଙ୍କ ସହିତ ଫାଇଟ୍ ମଧ୍ୟ କରିଛନ୍ତି। ତେବେ ପାଖାପାଖି ଅଢ଼େଇ ଘଣ୍ଟାର ଅପରେସନ୍ ପରେ ଗୋଟେ ବହୁତ ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରିବ। କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।